ଏବେ ନଜର ପକାଇବା ଆଜିର ଇତିହାସ ଉପରେ। 1918 ମସିହା ଆଜିର ଦିନରେ ବ୍ରିଟେନରେ ହୋଇଥିବା ଦେଶର ସାଧାରଣ ନିର୍ବାଚନରେ ପ୍ରଥମ ଥର ପାଇଁ ମହିଳାଙ୍କୁ ମତଦାନ ଅନୁମତି ମିଳିଥିଲା। ଏହି ନିର୍ବାଚନରେ ଦେଶର 30 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତ ମହିଳା ଏବଂ 21 ବର୍ଷରୁ ଅଧିକ ସବୁ ପୁରୁଷ ଭୋଟ ଦେବା ଲାଗି ଅଧିକାର ପାଇଥିଲେ। ରୂପେଲି ପରଦାର ସୋମ୍ୟାନ୍ ରୂପେ ପରିଚିତ ଭାରତୀୟ ଅଭିନେତା ରାଜ କପୁର 1924 ମସିହା ଡିସେମ୍ବର 14ରେ ଜନ୍ମ ନେଇଥିଲେ। ସେତେବେଳେ ଅବିଭକ୍ତ ଭାରତର ପେଶାୱରରେ ଜନ୍ମ ନେଇଥିଲେ ରାଜ କପୁର। ଭାରତୀୟ ସିନେ ଇତିହାସ ପାଇଁ ଛାଡ଼ି ଯାଇଛନ୍ତି ଅନେକ ଅଭୁଲା ସ୍ମୃତି। ଆମେରିକା ଚନ୍ଦ୍ରପୃଷ୍ଠକୁ ପଠାଇଥିବା ଆପୋଲୋ 17 ମହାକାଶଯାନ 1972 ମସିହା ଆଜିର ଦିନରେ ଭୂପୃଷ୍ଠକୁ ବାହୁଡ଼ା ଯାତ୍ରା ଆରମ୍ଭ କରିଥିଲା। 1972 ଡିସେମ୍ବର 7ରେ ଯାତ୍ରା ଆରମ୍ଭ କରିଥିବା ମାନବଯୁକ୍ତ ଏହି ଅନ୍ତରୀକ୍ଷ ଯାନ ଡିସେମ୍ବର 11ରେ ଚନ୍ଦ୍ରପୃଷ୍ଠରେ ଅବତରଣ କରିଥିଲା।